ନମସ୍କାର, ବୁଲେଟିନକୁ ସ୍ୱାଗତ। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ ଘଟଣାରେ ପାକିସ୍ତାନରେ ହଇଚଇ। ବଡ଼ କଥା ହେଉଛି, ପାକିସ୍ତାନର ବଡ଼ ବଡ଼ ସହରରେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଇମ୍ରାନଙ୍କୁ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାଙ୍କୁ ଯେଉଁଭଳି ଆକ୍ରମଣ କରାଗଲା ତାହା ନିନ୍ଦନୀୟ। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇ ସମର୍ଥକ। ଏଥିସହ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଏହି ଆକ୍ରମଣ ପାଇଁ ଶାହବାଜ ସରିଫଙ୍କ ସମେତ ମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ମେଜର ଜେନେରାଲ ଫେଜଲ ନାସିରଙ୍କୁ ଦାୟୀ କରାଯାଇଛି। ଏଥିସହ ଆଉ କେତେକ ସେନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଇମ୍ରାନଙ୍କ ସମର୍ଥକ। ତାଙ୍କୁ ହତ୍ୟା କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଥିରେ ଗୃହମନ୍ତ୍ରୀଙ୍କ ସହଯୋଗ ରହିଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଡରିଯିବାର ନାହିଁ, ବରଂ ଆଗକୁ ଲଢ଼େଇକୁ ଆହୁରି ଜୋରଦାର କରିବି ବୋଲି କହିଛନ୍ତି ଇମ୍ରାନ।
We are protesting against the bullet firing to Imran Khan, our leader, our Qaid, Qaid of the nation, Qaid of Islam. He has been fired, he has been tortured. The fake bullet has been fired on the container. Now all the Lahore at different chowk is protesting against this victim, against this cruel act.
Today we are here to protest the terrorist attack on Imran Khan. We are condemning this attack, and we just want to send our message that he is our red line, and please don't cross that red line. Imran Khan lives in our heart, and Imran Khan is voice of Pakistan.